ନିଚେ ରୋଲ କରନି, ଚୋବାଅ।
Hello friends, welcome back to our channel Odia ଝିଅ ସପନା। ଆଶା କରୁଛି ସମସ୍ତେ ଭଲ। ଫ୍ରେଣ୍ଡସ୍, ୱିକେଣ୍ଡରେ କ'ଣ ଖାଇବାକୁ ଇଚ୍ଛା ହୁଏ? ନନଭେଜ୍। ନନଭେଜ୍ ଖାଇବାକୁ ଇଚ୍ଛା ହେଲେ, ଯଦି ଆପଣଙ୍କୁ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଖାଇ ନିଅନ୍ତୁ, ନହେଲେ ପରେ ପସ୍ତେଇବେ। କାହିଁକିନା ଭୋକ ଭୋକରେ ପୁରା ଦିନ ସାରା ଭାବୁଥିବେ, କାହିଁକି ଖାଇଲିନି, କାହିଁକି ଖାଇଲିନି। ତ ମୋର ଏ ଅବସ୍ଥା ହୁଏ। ଏବେ ମୋର କ'ଣ କରୁଛି? ଡାଇଟିଂ। ଡାଇଟିଂରେ ମୁଁ ହେଇଛି ପତଳା, ଆହୁରି ହେବି ଆଗକୁ ପତଳା। ଆଜି ମୁଁ ୱେଟ୍ ଚେକ୍ କରୁଥିଲି, ମୋର 65 କେଜିରୁ ମୋର 61 କେଜି ହେଲାଣି। ତ 61ରୁ ଏବେ ମୁଁ 6-7 ଦିନ ହେଲାଣି ମୁଁ ଏକ୍ସରସାଇଜ୍ କରିନି, କାହିଁକି ନା ଦେହ ଟିକେ ଡାଉନ୍ ଥିଲା, ତ ମୁଁ ସେଥିପାଇଁ ଏକ୍ସରସାଇଜ୍ କରିନି। ଆଜିଠୁ, କାଲିଠୁ ନହେଲେ ଆଜି ସନ୍ଧ୍ୟାରୁ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ତାପରେ ମୋର ଆହୁରି ପତଳା ହେଇଯିବ। ମୋତେ ନା ଦେହ ପତଳା କରିବାର ନାହିଁ, ମୋତେ ଖାଲି ପେଟ ପତଳା କରିବାର ଅଛି। ପେଟ ଆଉ ବାହୁ, ସେତିକି ହେଲେ ମୋତେ ସବୁ ଡ୍ରେସ୍ ହେଇଯିବ। ବଟ୍ ଏଇ ଜାଗାରେ ମୋତେ ଡ୍ରେସ୍ ହେଉନଥିଲା, ବଟ୍ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ମୋର ପୁରା ଯା ଗଲାଣି ହେରି। ତ ଭାବନ୍ତୁ, ଯଦି ଆପଣମାନେ ବହୁତ ରିକ୍ୱେଷ୍ଟ କରିବେ, ତାହେଲେ ମୁଁ ଗୋଟେ ବ୍ଲଗ୍ ବନେଇବି, ଯେଉଁଟାକି ମୋର ଡାଇଟିଂ ଆଉ ମୋର ୱାର୍କଆଉଟ୍, ମୁଁ କ'ଣ କରିକି ପତଳା ହେଇଛି, ସେଇଟା ଆପଣମାନଙ୍କୁ ଦେବି। ଆହୁରି ବି ମୋତେ ପତଳା ହେବାର ଅଛି, ମୋତେ 55 କେଜି ହେବାର ଅଛି। ଏବେ 61 ଯାଇ ମୁଁ ଯାଇଛି 65ରୁ। ତ ତଥାପି ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ କରୁଛି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ର ଗୋଟେ ଭିଡ଼ିଓ ବନେଇବି, ୱାର୍କଆଉଟ୍ କ'ଣ କ'ଣ କରୁଛି ଆଉ କ'ଣ ଖାଉଛି, ବାସ୍। ତ ଚାଲ, ତ ଆଜି ମୁଁ ଖାଇବି ଚିକେନ୍। ମୋତେ ବହୁତ ଦିନ ହେଲାଣି ଇଚ୍ଛା ଥିଲା ଚିକେନ୍ କରିବା ପାଇଁ। କିନ୍ତୁ କାମ ଷ୍ଟାର୍ଟ କରେ, ପରେ କଥା ହେଉଛି। ଫ୍ରେଣ୍ଡସ୍, ଆଜି ମୁଁ ଚିକେନ୍ ବନେଇବି। ତ ଚିକେନ୍ରେ ମୁଁ ଯେମିତି ପ୍ରୋସେସ୍ରେ କରେ, ବହୁତ ଥର ରେସିପି ସେୟାର କରିଛି, ବଟ୍ ଭାବିଲି ଏବେ ତ କରୁଛି, ତ ଦେଖେଇ ଦିଏ। ତ ସେମିତି ଗୋଟା ମସଲା ଯେତେ ସବୁ ଆପଣଙ୍କ ପାଖରେ ଅଛି, ସବୁ ନେବେ। ମୁଁ ଜିରା ପକାଇନି, ବାକି ସବୁ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ପକାଇଦିଏ। ତାପରେ ପିଆଜ ପକାଇକି ଭାଜିଲି। ଭାଜି ହେଇଗଲା ପରେ ପିଆଜଟା, ସେଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ପକାଇଲି। ସେଥିରେ ଟିକେ ଜଷ୍ଟ ପାଣି ପକାଇକି ଭାଜିବେ, କାହିଁକିନା ମୁଁ କମ୍ ତେଲରେ ବନଉଛି, ସେଥିପାଇଁ ପାଣି ଟିକେ ପକାଇକି ମୁଁ ତାକୁ ଆରାମସେ ଭାଜୁଛି। ଯଦି ଆପଣ ଅଧିକ ତେଲ ପକାଇବେ, ପାଣି ପକାଇବା ଦରକାର ନାହିଁ। ତ ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ପକାଇଲି। ଜିରା ଗୁଣ୍ଡ ବି ପକାଇ ପାରିବେ, ମୁଁ ପକାଇନି, ବାସ୍ ସେତିକି। ତ ସେଇଟା ମସଲାଟା ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଟମାଟୋ, ଗୋଟେ ଟମାଟୋକୁ ପକାଇଲି। ସେମିତି ଟିକେ ପାଣି ଦେଇକି ଟମାଟୋଟା ମାନେ ସଫ୍ଟ ହେବା ଯାଏଁ ମସଲାଟାକୁ କଷି ନେବେ। ତ ଦେଖନ୍ତୁ, ଠିକ୍ସେ କଷି ହେଇଯାଇଛି। ଏବେ ସେଥିରେ ମୁଁ ପକାଇବି ଧନିଆ ପତ୍ର। ଧନିଆ ପତ୍ର ପକାଇକି କଷିଲେ ନା ସେଇଟା ବଢ଼ିଆ ବାସ୍ନା ଆସେ। ତ ମୁଁ ସବୁବେଳେ ଯେବେ ବି ମୁଁ ଚିକେନ୍ କି ନନଭେଜ୍ କରେ, ଟିକେ ଧନିଆ ପତ୍ର ପକାଇକି ଚିକେନ୍ ନହେଲେ ମଟନ୍ରେ କଷିଦିଏ। ତ ଏବେ ସେଥିରେ ମୁଁ ପକାଇଲି ଚିକେନ୍, ଯେଉଁଟାକି ମୁଁ ହଳଦୀ, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡରେ ମୁଁ ଗୋଳେଇକି ରଖିଥିଲି। ଚିକେନ୍କୁ ପକାଇକି ତାକୁ ଭଲସେ କଷିବେ। ଚିକେନ୍ ବନେଇବା ପାଇଁ ନା 45 ମିନିଟ୍ ଲାଗିଯାଏ, ମୁଁ ଯେତେବେଳେ ଭଲସେ କଷି କଷି ବନାଏ। ତ ସେଥିରେ ମୁଁ ଆଳୁ ବି ଟିକେ ଭାଜିକି ରଖିଥିଲି, ଆଳୁ ପକାଇଲି। ତାକୁ କଷିବି, ତାପରେ ଜଷ୍ଟ ଟିକେ ପାଣି ଦେବି, ବେଶୀ ଦେବିନି। ତାପରେ ତାକୁ ଫୁଟେଇକି ରେଡ଼ି କରିନେବି।
What are you doing, Baba? Baba କହିଲେ ଗୋଟେ ବାଏ ବାଏ। ଗାଏ ଗାଏ।
ସେ ତମକୁ ଏମିତି କେମିତି କରୁଛି? ତମକୁ ଚିଡଉଛି।
ଗାଏ ଗାଏ।
ତମକୁ ସେ ଚିଡଉଛି କଣ ପାଇଁ ଗୋଟେ? ଜମା ଦେଖାନା ଫିଙ୍ଗର। ବିగ్ ବସ୍ ରେ ପିଙ୍କି ଫିଙ୍ଗରର ବି ବଡ କାଣ୍ଡ ହେଇଥିଲା। ତୁ ଜମା ଦେଖାନି। ଗଲା, ଫୋପାଡ଼ି ଦେଲା। ଗା ଗା।
While they're baking, let's make a fruit salad.
ତ ଆମେ ବୋଧେ କେତେ ୱିକ୍ ହେଲା ବାହାରକୁ ବାହାରି ନଥିଲେ? କେତେ ୱିକ୍ ହେଲା ଆମେ ବାହାରକୁ ବାହାରି ନଥିଲେ? 3 ସପ୍ତାହ ହେଇଗଲାଣି, ଜମା ବାହାରକୁ ବାହାରି ନଥିଲୁ। ଫାଇନାଲି ଆଜି ଆମେ ବାହାରୁଛୁ ବାହାରକୁ। ଆଉ ମୁଁ ବଡ଼ ବଡ଼ ମାଛ ଆଣିବାକୁ ଯିବି। ରୋହୁ ଆଣିବି, ରୋହୁ ନଥିଲେ ଭାକୁର ଆଣିବି। ଭାକୁର ନା କ'ଣ ଗୋଟେ କୁହନ୍ତି। ଦେଖିବା କେଉଁ ମାଛଟା ଆଜି ଆଣିବି। ମୁଁ ଭାବୁଛି ଦୁଇ ତିନିଟା ଖଣ୍ଡେ ମାଛ ନେଇ ଆସିବି। ଏମିତି ମୋତେ ମାଛର କ୍ରେଭିଂ, ଏମିତି ମୋତେ ଇଚ୍ଛା ହେଉଛି। ପୁରା ପ୍ରେଗନେନ୍ସି ମୋର ଏମିତି ହେଇଥିଲା, ଖାଲି ମାଛ, ମାଛ, ମାଛ। ରାତିରେ ସ୍ୱପ୍ନ ଦେଖୁଥିଲି ଭୁବନେଶ୍ୱରର ଯେଉଁ ମାର୍କେଟରୁ ମୁଁ ମାଛ, ଫ୍ରେଶ୍ ମାଛ କିଣିକି ଆଣୁଛି, ରୋଷେଇ କରିକି ଖାଉଛି। ପୁରା ପ୍ରେଗନେନ୍ସି ମୁଁ ମାଛ ସ୍ୱପ୍ନ ନିଜେ ନିଜେ ବନେଇକି ଖାଉଥିଲି, ବଟ୍ ମା ହାତ ମାଛଟା ମନେ ପଡ଼ୁଥିଲା। ତ ଏଇ ଯେଉଁ ଦେଖନ୍ତୁ ଶୋଇଛନ୍ତି ମୋର ଶ୍ରୀ ଶ୍ରୀ ପତିଦେବ ସୁଶାନ୍ତ କୁମାର ସ୍ୱାଇଁ।
ତ ଶୋଇଛନ୍ତି, ବିଗ୍ ବସ୍ ଶୋଇନାହାନ୍ତି, ଏମିତି ଶୋଇକି ନାଟକ କରିକି ବିଗ୍ ବସ୍ ଦେଖୁଛନ୍ତି। ମୋ ଆଖି ଆଗରେ ସେ ବିଗ୍ ବସ୍ ଦେଖିବାକୁ ସାହସ କେମିତି କଲେ? ମୁଁ ବିଗ୍ ବସ୍ ଦେଖିନି ସକାଳୁ, ମୋ ମୁଣ୍ଡ କାମ କରୁନି। ତ ଯିବା, ବାହାରିବା।
ଚାଲ।
ଚାଲ ଚାଲ, କୋଉ କୋଉ ହେଲାଣି ଅଧଘଣ୍ଟା, ଆଉ ଏବେ ବାହାରିବା ଆଉ ନା ଗୁଡୁ? ଗୁଡୁ, ଓ ନୋ, ଗୁଡୁ ଆଜି ବାହାରକୁ ଯିବ। ଓ ମାଇ ଗଡ୍, କି ମେକ୍ସିକାନ ଲାଙ୍ଗୁଏଜରେ କଥା ହେଲାଣି, ସ୍ପାନିଶରେ। ସେ ସ୍ପାନିଶ ସିରିଏଲ ଗୁଡ଼ା ମନ ଇଚ୍ଛା ଦେଖିକି ଦେଖି ପାଗଳ ହେଇଗଲାଣି ଗୁଡୁ। ଗୁଡୁ, ଗୁଡୁ କେତେ ଦିନ ପରେ ଆଜି ବାହାରକୁ ଯିବ। ଏରେ ବାବା, ଗୁଡୁ କି ଖୁସି! ଗାଇ ଗାଇ। ଓ ନୋ, କଣ୍ଡେଇଟାଲୁ, ଏଇଟା କଣ୍ଡେଇଟାଲୁ। ଗୁଡୁ ମାସ୍କ ପିନ୍ଧିଛି, ବାଘ। ହଁ, ମମିର ଟମି କମିଗଲା, ମମିର ଟମି ଆଉ ବେଶୀ ନାହିଁ, ଜଷ୍ଟ ଟିକେ ଅଛି ଗୁଡୁର ଟମି। ଫ୍ରେଣ୍ଡସ୍, ଆମେ ଆସିଥିଲୁ ସପିଂ କରିବା ପାଇଁ। ସୁଶାନ୍ତ ଗଲେ। ଆକ୍ଚୁଆଲି ନା ଏଇଠି ମାଛ ବଗେରା କିଣିବା ପାଇଁ ଆସିଥିଲୁ ବାଂଲାଦେଶୀ ଷ୍ଟୋରରୁ। ତ ସେମାନେ ନା ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ପାଇଁ ପଚାରିଲି ଯେ ସେମାନେ ମନା କଲେ ସୁଟ୍ କରିବା ପାଇଁ। ତ ନହେଲେ ମୁଁ ଦେଖେଇଥାନ୍ତି ଏଇଠି କେତେ ବଡ଼ ବଡ଼ ଫିସ୍ ମିଳେ, ରୋହୁ ଆଉ କାଟଲା ଫିସ୍, କ'ଣ କ'ଣ ସବୁ ନାଁ ଅଛି ତାର। ତ ଦେଖେଇଥାନ୍ତି ଭାବିଥିଲି, କିନ୍ତୁ ଆଉ ଦେଖେଇ ହେବନି, କାହିଁକିନା ଏଇ ବାଂଲାଦେଶୀ ଷ୍ଟୋରରେ ସେମାନେ ମନା କଲେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ସୁଶାନ୍ତ ଯାଇକି କିଣିକି ନେଇ ଆସିଲେ। ତ ଆମେ ଏବେ ବାହାରିଥିଲୁ ଇଣ୍ଡିଆନ୍ ଷ୍ଟୋର୍ ଯିବୁ, ଇଣ୍ଡିଆନ୍ ଷ୍ଟୋରରୁ କିଛି କିଛି ଜିନିଷ ଆଣିବୁ। କିନ୍ତୁ ପିହୁଙ୍କୁ ମୁଁ କହିଥିଲି ଆମେ ସିଆଡ଼େ ଯାଉଛୁ, ଦେଖା କରିବୁ ବୋଲି। ତ ସିଏ ଏବେ ଫୋନ୍ କରିଥିଲେ। ତ ଏବେ ତାଙ୍କ ଘରକୁ ଆମେ ଯିବୁ। ପିହୁଙ୍କ ଘରକୁ ଯାଇକି ଆମେ କ'ଣ କରୁଛୁ ଉତ୍ପାତ ଦେଖନ୍ତୁ। ଆଜି ଆମେ ଗ୍ରୁପରେ ଗୁପଚୁପ ପାର୍ଟି କରିବୁ ପିହୁଙ୍କ ଘରେ। ତାହେଲେ ଚାଲନ୍ତୁ, ସେଇଠି ଦେଖାହବ ଆଉ ମଜା କରିବ। ବହୁତ ଦିନ ପରେ, 3 ସପ୍ତାହ ପରେ ପିହୁଙ୍କ ସହିତ ଆଜି ଦେଖାହବ। ଜାନୁଆରୀ 1 ତାରିଖରେ ଲାଷ୍ଟ ଦେଖା ହେଇଥିଲା, କାହିଁକିନା ଆମ ବିଲ୍ଡିଂରେ କରୋନା ବହୁତ ଫେଲି, ମାନେ ବହୁତ ଇଏ ହେଲାଣି ନା, ସେଥିପାଇଁ ଆମେ ଡରରେ ଆଉ ବାହାରକୁ ବି ବାହାରୁ ନଥିଲୁ। ତ ସେଇଥିପାଇଁ ଆଜି ଫାଇନାଲି 3 ସପ୍ତାହ ପରେ, କେତେ ଆଉ ଘରେ ରହିବୁ ଭାବିକି ବୋର୍ ହେଇକି ଆଜି ବାହାରିଲୁ। ଏବେ ଆମେ ପିହୁଙ୍କ କଲ୍ ଆସିଲା, ପିହୁଙ୍କ ଘରକୁ ଯିବୁ, ସେଇଠି ଯାଇକି ଗୁପଚୁପ ପାର୍ଟି କରିବୁ। ଆପଣମାନେ ରେଡ଼ି ଅଛନ୍ତି ଦେଖିବା ପାଇଁ? ତ ଚାଲନ୍ତୁ, ମଜା ମସ୍ତି ଭରା ଗୋଟେ ଗୁପଚୁପ ପାର୍ଟି ଆପଣମାନଙ୍କ ସହିତ ସେୟାର କରିବି। ଅଚାନକ, କିଛି ପ୍ଲାନ୍ ନଥିଲା ଗୁପଚୁପ ପାର୍ଟିର, ଅଚାନକ ଆମେ ବାହାରିଲୁ। ଚାଲନ୍ତୁ ଗୋଟେ ଗୁପଚୁପ, ଗୁପଚୁପ। ଏଇ ତମେ ହାଏ ହ୍ୟାଲୋ କରିଦିଅ ଟିକେ ଖାଲି, ମୁଁ ତାପରେ ଚୋବେଇବି। ହ୍ୟାଲୋ ଫ୍ରେଣ୍ଡସ୍, ପିହୁଙ୍କ ଘରକୁ ଅଚାନକ ଗୁପଚୁପ ଖାଇବାକୁ ଆସିଲୁ। ତ ଗୁପଚୁପ ଏବେ ଆମେ ମିଶିକି ସବୁ ବନା ହବୁ, ବନା ହବୁ ନାଇଁ, ବନେଇବୁ। ତ ମୁଁ ଗୋଟେ ଫାଷ୍ଟ ଲଙ୍କା ଟ୍ରାଏ କରୁଛି। ଦେଖନ୍ତୁ, ଏଇଟା କିଣିକି ଅଣା ହେଇଛି। କାମୁଡ଼ିଆ ସୁସେନ, ମୁଁ ଏଇଟା ଯଦି କାମୁଡ଼ିକି ଖାଇବି, ତମେ ମୋତେ କେତେ ଟଙ୍କା ଦେବ? $2 ତମ ଘରେ ରଖିଥା ଯାଇକି। ଇଆଡ଼େ ଆସିଲେ ମୋ ପାଖକୁ, ମୋ ଲୁହ ପୋଛିବ ମୁଁ ଲଙ୍କା ଖାଇଲେ। ଆସ, କମ୍। ଓ।
ଚବାଅ, ଚବାଅ।
ହଁ ଅଙ୍କ।
ଟିକେ କଷିକି ଚବାଅ।
ହ୍ୟାଲୋ।
ଦେଇଦେ, ଦେଇଦେ ବାବୁ।
ଏଇଟା ଆମର ଗୁପଚୁପ ପାଇଁ। ଏଥିରେ କ'ଣ କ'ଣ ପଡ଼େ? ମସଲା ତିଆରି ହେଉଛି, ଜିରାକୁ ରୋଷ୍ଟ କରାହବ। ଜିରା ଆଉ ଲଙ୍କାଗୁଣ୍ଡକୁ ବି ପକା ହୁଏ ନା, ତ ରୋଷ୍ଟ ହବ। ଏଥିରେ ପଡ଼ିଛି ଗୁଗୁନି ମଟର, ମଟର ଚଣା।
ସେଟା ହଉ ଟିକେ ନେବୁ।
କୋଉଟା?
ତାପରେ ଏଇଟା ପକେଇବ।
ଆଳୁ ଚକଟା ହବ, ପିଆଜ ଅଛି ଆଉ ଧନିଆ ପତ୍ର ତଳେ ଅଛି। ଭିଡ଼ିଓ ନାହିଁ, ତମେ ଆଉ କୁହନି ମ୍ୟାଡ଼ାମ। ତ ଦେଖନ୍ତୁ, ଚକଟା ହଉଛି ଆଳୁ, ମଟର ଚଣା ଆଉ ରୋଷ୍ଟେଡ ଜିରା। ଏଇଟା ସବୁ ଗୁପଚୁପ ବନା ହବ। ଏବେ ଗୁପଚୁପର ପୁର ଦିଆହବ ନା କ'ଣ ପ୍ରିୟ ପିହୁ?
ଚକଟା କାରିଗର ହେଉଛନ୍ତି ସ୍ୱପ୍ନା ମ୍ୟାଡାମ।
ମୁଁ ଚକଟିବାରେ ଏକ୍ସପର୍ଟ। ମୁଁ ଭଲ ଚକଟେ, ଏ ଦଳେ ବି ଭଲ। ଯଦି ଦଳା ଖାଇବାକୁ ଥିବ କାହାକୁ, ମୋ ପାଖକୁ ଆସିବ। ଭଲ ଏମିତି ଦଳିବି ପିଠିକି ଯେ ଦଳି ମାନେ ବାଡେଇବି।
ସେ ଆଉ କେବେ ଆସିବନି।
ତ ଫ୍ରେଣ୍ଡସ୍, ଆମର ଗୁପଚୁପ ଆଜି ଅଚାନକ ଆମର ଗୁପଚୁପ ପାର୍ଟି ପାଇଁ ପିହୁ କଲ୍ କଲେ, ଆସ ଆମ ଘରକୁ। ଆମେ ବୁଲୁଥିଲୁ ମାର୍କେଟରେ, ତ କହିଲୁ ହଉ ଯିବୁ। ତ ଆସିଲେ କ'ଣ ଏମିତି ଯେ ଖାଲିଟାରେ ଆମେ ପଳେଇବୁ ନା କ'ଣ? ଖାଇବାକୁ ତ ଦେବେ ଯାହାହେଲେ ବି, ନ ଖାଇକି ତ ଯିବୁ।
ଚକଟା, ଗୁପଚୁପ, ଠୋଲା, କଣା, ଚେପା, କୁଜା, ସବୁ ପ୍ରକାର ଗୁପଚୁପ। ନେଳିଆ ପାଣି। ଆଉ ଟିକେ ପଡ଼ିବ ନେଳିଆ ପାଣି, ତା ସହିତ ନାଲିଆ ପାଣି।
ହାତରେ।
ସବୁଠୁ ଟେଷ୍ଟି ଏଇ ପାଣି। ଆଜି ହେଲା ଆମର ଗୁପଚୁପ ପାର୍ଟି।
ଷ୍ଟାର୍ଟ କରିଦବା, କେମିତି ହେଇଛି?
ଗୁପଚୁପ ପାର୍ଟିରେ ଖାଇକି ଟେଷ୍ଟ କରିକି କହିଲା ମୋର ଫ୍ରେଣ୍ଡସ୍ ମାନଙ୍କୁ କେମିତି ଲାଗୁଛି ଆଜି ପିହୁ ଭାଇ ମୋ ହାତର ଗୁପଚୁପ। ତିନି ଜଣଙ୍କର ଲାଗିଛି କାମରେ ହାତ। ଏଇଟା ହେଲା ମିଠା ଚଟଣି। ଏଇଟା ଫ୍ରେଶ୍ ଫ୍ରେଶ୍ ମିଠା ଚଟଣି, କିଣା ହେଇନି ଜମା, ଆମେ ବନେଇଛୁ। ଗୁଡ଼, ତେନ୍ତୁଳି ଆଉ ଲଙ୍କା। ଆଳୁ ପକେଇଲ ସେ ଭିତରେ? ନେଳିଆ ପାଣି ପକେଇଲନି? ଓହୋ ହୋ, ଲାଳ ଗଡ଼ିଗଲା ଦେଖିକି। ତମର ସାଉଣ୍ଡ ବେଶୀ ହେଲାନି ଭାଇ, ସାଉଣ୍ଡ କଲ କାଟୁ କାଟୁ କରି।
ନମ୍ବର ଇଏଟା ବଢିଆ।
ଭାଇଙ୍କର ଟିକେ ସାଉଣ୍ଡ ହେଲା, ଏବେ ମୋର ଜୋରସୋର ସାଉଣ୍ଡ। ଏଇଟା ଖଟା ହେଇନି, ବଢ଼ିଆ। ଆମର ଭାତରେ ଏମିତି ଚକଟି ଖାଉଛୁ, ତେନ୍ତୁଳି, ଚିନି ଆଉ ଶୁଖି କଞ୍ଚା ଲଙ୍କା। ଖାଇଲ ପିଉ, କେମିତି ହେଇଛି?
ଆମ ଘରେ ଗୋଟେ ଚିନି ନାହିଁ।
ଏଇଟା ଗୁଡ଼ ପକେଇଛ?
ଗୁଡ଼ ପଡ଼ିଛି।
ହଁ।
ଆମ ଘରେ ଚିନି ନାହିଁ।
ଚଳିବ, ବଢ଼ିଆ ହେଇଛି ନା? ତ ଚାଲନ୍ତୁ ଦେଖନ୍ତୁ ଟିକେ ଗୁପଚୁପ ଖିଆ ଆମର। ତାପରେ ଟିକେ ସମୟ ପରେ ଆମେ କିଏ କେତିକି ଖାଇପାରିବୁ ତ ସେଇଟା ମତେ ଲାଗୁଛି ସରିଯିବ ବୋଧେ, ସେ ଇଏଟା ବକ୍ସଟା ସରିଯିବ ହିଁ ଲାଗୁଛି। ମୁଁ ମୋର ଫାଷ୍ଟ ଫ୍ରେଣ୍ଡ ମାନଙ୍କୁ ଗୋଟେ ଦେଇଦିଏ।
ମାନେ ଏମିତି ମିଛ କଥା ଖାଲି କହୁଛ, ଫ୍ରେଣ୍ଡ ମାନଙ୍କୁ ଦେଇ ଦେଇ କହିକି ନିଜ ପାଟିରେ ପୁରେଇ ଦେବ।
ଫ୍ରେଣ୍ଡ, ନିଅନ୍ତୁ ଆପଣମାନଙ୍କ ପାଇଁ ଫାଷ୍ଟ ଗୁପଚୁପ ମୋ ତରଫରୁ। ଏମାନେ ତ ସେଲ୍ଫି ଗୁଡ଼ା ନିଜେ ନିଜେ ଖାଇଦେଲେ, କିଏ ବି ଦେଲେନି। ନିଅନ୍ତୁ, ମୁଁ ଦଉଛି।
ହଁ, ପାଟିରେ ପୁରେଇ ଦିଅ।
ଚ୍ୟାନେଲ କାହାର? ତମ ଦବ କିଏ? ତମେ ଗିଭ୍ ଆୱେ କରିବ।
ଖାଇଦେଲେ, ଦେଲେନି କିଛି ଆପଣମାନଙ୍କୁ, ଦେଲେନି।
ଗିଭ୍ ଆୱେ କଲ ତମେ, ଆମର କଣ ଚ୍ୟାନେଲ ଆମେ ଗିଭ୍ ଆୱେ କରିବୁ?
ନା, ଦେଲ ବି ନିଜ ପାଟି ଭିତରେ ଦେଲ।
ସେମାନେ ପେଟ କାଟିବ ଯୋଉ ତମମାନଙ୍କୁ, ମତେ କାଟିବନି।
ମୋର କିଛି କାଟିବନି, ଯାହା ଚ୍ୟାନେଲ ତାର କାଟିବ।
ନା, ଦେଲି କହିକି ନା ପାଟି ଭିତରେ ନିଜର ଦେଲି।
ଫାଷ୍ଟ ସେମାନେ ଦେଲେ, ଉପରୁ ଯୋଉ ଖଣ୍ଡିଆଟା ହେଲା କଣ ହେଲା, ସେମାନେ ଖାଇଦେଲେ।
ଆଚ୍ଛା।
ତାପରେ ସେ ଅଇଁଠାଟା ମୁଁ ଖାଇଲି। ଏବେ ପ୍ରକୃତରେ କରୋନାରେ ଅଇଁଠା ଖାଇବା କଥା ନାହିଁ, ତଥାପି ମୁଁ ଅଇଁଠା ଖାଇଲି ଆପଣମାନଙ୍କର।
ମାନେ ତେନ୍ତୁଳି ପାଣି ଖାଉଛ କି?
ମିଠା ଚଟଣିଟା ବଢିଆ ଅଛି।
ମିଠା ଚଟଣି ପିଉ କଣ ଅଭିଜିତ ଭାଇ ବନେଇଛନ୍ତି, ବହୁତ ଟେଷ୍ଟି।
ନମ୍ବର 1 ମିଠା ଚଟଣି।
ମାନେ ସେ ଯୋଉ ଅଚାନକ କିଛି କିଣା ନାହିଁ, କିଛି ନାହିଁ, ଗୁଡ଼ ପକେଇଦେଲେ, ତେନ୍ତୁଳି ପକେଇଦେଲେ, ଲଙ୍କା ଚକଟା ହେଇଗଲା, ହେଇଗଲା ଆମର ମିଠା ଚଟଣି।
କମନ ବାବା।
ଗୁଡୁ ଟିକେ ବସେଇଦବା ଏଇଠି।
ଗୁପଚୁପ ଖାଇବାର ମୁଁ ପ୍ରୋସେସ କରିବି। ଯେତେ ପାରୁଛନ୍ତି ଯେତେ ହାର୍ଡ କଣା କରିବେ। ଏବେ ସେଥିରେ ଆଳୁ ପୁରେଇବେ।
ସେଥିରେ ଏବେ ପୁରା ରାଗ ପାଣି ପୁରା ରାଗିକି ଥିବ, ସେ ପୁରା ଢାଳିବେ। ତାପରେ ମିଠା ଚଟଣି।
ଆଜି ତମ ମନ ପୁରା ଖୁସି ଥିବ ନା ଗୁପଚୁପ ଖିଆ?
ତାପରେ
ପାଟି ଭିତରେ।
ଆଜି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଖିଆ।
ଯଦି ଜଣେ ମାନୁନଥିବ ତା ପାଟିକି ଆ, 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 ହୁଇଚ୍। ହେଇଗଲା ଗୁପଚୁପ ଖିଆ।
ନା, ସେ ଲୁଚେଇ ଦେଲା। କହିଲା, ଏଇଟା
ମୋ ବାପାକୁ ବଦଳ, ମୋ ବାପାକୁ ଟର୍ଚର କରିବାକୁ ଦେବିନି।
ଦେଖିବା ସୁଶାନ୍ତଙ୍କର ହାତର ଗୁପଚୁପ ଟେଷ୍ଟ କେମିତି।
ଖଟାର।
ତମେ ଟିକେ ମିଠା ପିଅ ଅଧିକ, ମୁଁ ଜାଣିଛି ତମକୁ। ଖଟା ପାଣି ଜମା ପିଅନ୍ତିନି ଇଏ।
ମୋର ମିଠା ହିଁ।
ଆଜି ପିଉଛନ୍ତି।
ନା, ମିଠା ପାଣି ଠିକ, ଇଏ ଖଟା ପାଣି ମୁଁ ଟିକେ ଠୋପାଏ ଠୋପାଏ ପକାଏ।
ଡାଇଟିଂ ଆଜି ଗଲା ଭାଟ। ଆସ, କିଏ ଖାଇବ?
ଇଏ ଖାଇବା ପାଇଁ ନୁହଁ।
ପିଇବା ପାଇଁ।
ହୁଁ?
ପିଇବା ପାଇଁ।
ହଁ।
କିଏ ଖାଇବ ଆମ ଓଡ଼ିଆ ଝିଅ ହାତର ଗୁପଚୁପ?
नजर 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 ये किसकी हमें लगी।
ପୁନେରେ କିନ୍ତୁ ଗୁପଚୁପ ବାଲା ଯୋଉ ଥାନ୍ତି, ତାଙ୍କର ଗୁପଚୁପ କେତେ ଅବାଗିଆ ଲାଗେନି ଗୋଟେ?
ପୁନେ ଗୁପଚୁପ ମତେ ନା, ମୁଁ ହେଲା ପରେ ମୁଁ ଗୁପଚୁପ ଖାଏନି ଜମାରୁ।
ସେମାନେ ନା, ତାଙ୍କର ଗୋଟେ ଅଲଗା ଷ୍ଟାଇଲ। ତାଙ୍କର ଟିକେ ଅଲଗା ଷ୍ଟାଇଲ ଗୁପଚୁପ ବନାନ୍ତି। ମାନେ ସେ ଗୋଟେ କଣ ଗୋଟେ ଏମିତି ଗୋଟେ, ମାନେ ମଟରକୁ ସିଝେଇକିନା ଏମିତି ଗୋଟେ ଚକୁଟିକିନା ଏମିତି ଗୋଟେ ମାନେ ଗୋଟେ ଗଦେଇଥିବେ, ମଝିରେ କଣା ଥିବ, ସେଥିରେ ପାଣି ପକେଇ ଦଉଥିବେ, ସେ ପାଣି ଗରମ ପାଣି ଫୁଟୁଥିବ, ସେ ମଟର ଟିକେ
ବାହାଘର ପରେ
ପାଣି ପିଅ, ପାଣି।
ମଟର ବାଲା ଗୁପଚୁପ, ଆଳୁ।
ହେଲା କରିଦିଅନ୍ତି। ତାକୁ ସେ ଗରମ ଗରମ ଗୁପଚୁପ ଦିଅନ୍ତି, ମାନେ କେତେ ମାନେ ଭଲ ଲାଗେ ସେଟା।
ସେମାନଙ୍କୁ ଭଲ ଲାଗୁଥିବ।
ସେମାନେ ସେପଟ ସାଇଡରେ ସେମିତି ଥିବେ ଖାଇବା ଲୋକ।
ଆମ ଗୁପଚୁପ ଆମର ହିଁ ଭଲ ଲାଗେ। ମଟର ଚଣା ପାଣି। ଆମ ଆଡେ ମିଠା ପାଣି ବି ଦିଅନ୍ତିନି, ଖଟା ପାଣି ହିଁ ଦିଅନ୍ତି ବୋଧେ।
ତେନ୍ତୁଳି ପାଣି ତ।
ନା, ତେନ୍ତୁଳି ପାଣି।
ଆମ ପିହୁ ମ୍ୟାଡ଼ାମ୍ ଯିବେ ଏବେ ଚକୋଲାଭା ଖାଇବା ପାଇଁ। ତାଙ୍କର ପିହୁଙ୍କୁ ବେଶୀ ଇଚ୍ଛା ହେଲା ଚକୋଲାଭା କେକ୍ ଖାଇବେ ବୋଲି, ତ ସିଏ ବାହାରିଲେ ଚକୋଲାଭା କେକ୍ ଖାଇବେ। ଆମେ ବାହାରିଲୁ ଘରକୁ, କିଛି ଖାଇବୁନି। ଆମେ ବହୁତ ଗୁପଚୁପ ଖାଇ ଦେଇଛୁ। ଆଜି ରାତିରେ ମୋର ଆଉ ଡିନର ନାହିଁ। ତମର ଚକୋଲାଭା ମୋ ପାଇଁ ଟିକେ ଖାଇଦେବ। ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ଖାଇବିନି। ତାହେଲେ ଯିବା ପୂର୍ବରୁ ଥରେ ଚକୋଲାଭା ଖାଇବା ମିଶିକି, ଠିକ ଅଛି? ଯିବା। ହଉ, Bye, good night.
Bye, friends.
ପୁଣି ଦେଖା ହବ।
ହଁ।
ଆସିବ। ବାଏ ବାଇ ବାଏ ବାଏ ଭାଇ, ବାଏ ବାଏ। ହଉ, ଚକୋଲାଭା ଆମ ସୁଶାନ୍ତ ପାଇଁ ଟିକେ ଖାଇଦବ, ମୋ ପାଇଁ ପିହୁ ଖାଇଦେବେ। ଚାଲ, ବାଏ। ପକା ଥଣ୍ଡା। ଏ ଗୁଡୁ ବି ବାଏ ବାଏ କହିଲା। ଫ୍ରେଣ୍ଡସ୍, ଆସିଗଲୁ ଆମମାନେ ଘରକୁ। ଘରକୁ ଆସିଲା ପରେ କାମରେ ବିଜି। ଅଳିଆ ଫୋପାଡ଼, ଡଷ୍ଟବିନ୍ ଫୋପାଡ଼, ଧୁଆ ଧୋଇ ହୁଅ, ଫ୍ରେଶ୍ ହୁଅ, ଚପଲ ଧୁଅ, ସବୁ କାମ ଚାଲିଛି। ତ ସୁଶାନ୍ତ ଯିବେ ଏବେ ବାଥରୁମ୍। ମୋର ବାଥରୁମ୍ କାମ ସରିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ସେତିକି ଭିଡ଼ିଓ। ଆମେ ପିହୁ ଘରୁ ଆସିଗଲୁ ଘରକୁ ଏବେ। ତ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି। ସବସ୍କ୍ରାଇବ୍ କଲେ ଭଲ ଲାଗେ। 100K କରିଦେଲେ, ଯେତେ ଚାହୁଁଛନ୍ତି ଜଲ୍ଦି 100K କରିଦିଅନ୍ତୁ। ବହୁତ ଦିନ ହେଇଗଲାଣି 100Kକୁ ୱେଟ୍ କରି କରି। ତ 100K କରିଲେ ମୋର ସବସ୍କ୍ରିପସନ୍ ହାଇଡ଼୍ରୁ ଅନହାଇଡ଼୍ ହେବ, ଆପଣମାନେ ସମସ୍ତେ ଦେଖିପାରିବେ। ତାପରେ ଆଉ କେବେ ମୁଁ ହାଇଡ଼୍ କରିବିନି 100K ହେଇଗଲା ପରେ। ଏବେ ହାଇଡ଼୍ କରିଛି କାହିଁକିନା କିଛି ଲୋକ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି, ତ ଟିକେ ମନ ଦୁଃଖ ହେଇଯାଉଛି ଯେତେବେଳେ ହାଇଡ଼୍ କରିଦିଏ। ତ ଚାଲନ୍ତୁ, ରହୁଛି, ପୁଣି ଆସିବି ନେକ୍ସଟ। Bye bye.